ଅପା, ନିଅ।
ଏତେ କଣ?
ଏଇଟା ଆଉ ଗୋଟେ ପିଉନ, ପିଅ।
କଣ?
ହଁ, ପୁରା ପୁରା କଣ୍ଟ୍ରୋଲ କରିଦେବି।
କଣ୍ଟ୍ରୋଲ ନୁହଁ ଯେ, ପୁରା ନର୍ମାଲ ଇଏ।
ପୁରା ନର୍ମାଲ ନର୍ମାଲ। ପିଅ ପିଅ ପିଅ, ଜଲ୍ଦି ଜଲ୍ଦି। ଟେଷ୍ଟ ନା, ତମେ ପିଅ। କଲରା ନା ନାଇଁ, ସରିଯାଇଛି। ଏଇଟା ଗୋଟେ ଅଲଗା। ଆରେ ପିଉନ ଅପା, ଅନେଇଛ କଣ?
ଆଲୋଭେରା।
ପିଅ ଅପା, ସେଟା ଯାହା ବି ହଉ ତମକୁ ପିଇବାକୁ ପଡ଼ିବ। ମୁଁ ଯାହା ବି ଦିଏ ତମକୁ। ଟେଷ୍ଟ ପାଣ୍ଡେ ପାଣ୍ଡେ।
ନାଇଁ, ଦେନା ଦେନା।
ପିଅ ପିଅ, ସେ ପାଣି ଅପା, ସେ ବହୁତ ଭିଟାମିନ୍ ଏଗୁଡ଼ା।
ନା, ହଁ, କଲରା ପତ୍ର ଗୁରାକ।
କଲରା ପତ୍ର ମୁଁ କୋଉଠୁ ଆଣିବି?
ଭାରି ଭିଟାମିନ୍।
ବହୁତ ଭିଟାମିନ୍ ସେଇଟା, ପେଟ ଗରମ ବି ହୁଏନି।
ପିଇଲୁ।
ମୁଁ କାଇଁ ପିଇବି? ପେଟ ଥଣ୍ଡା ହୁଏ ଆଲୋଭେରା ଜୁସ୍, ଆଲୋଭେରା ଲିମ୍ବ ପତ୍ର ଜୁସ୍ ପିଇଲେ ମିଶେଇକି। ଲିମ୍ବ ପତ୍ର କଥା କହିପାରିବିନି, କିନ୍ତୁ ଆଲୋଭେରାଟା ପେଟ ଥଣ୍ଡା କରେ। ନିଅ, ପାଣି ସବୁ ପିଅ। ଢୋକ ବା ସେଗୁଡ଼ା ସବୁ। ଆଉ ଏତିକି ଟିକେ ନାକୁରୁ ହେଲା, ପିଇଦିଅ, ପିଉନ। ଆରେ ଭଲ ନା ପା, ତମେ ବଡି ପୁରା।
ମୁଁ ଜାଣୁଛି ଭଲ।
ହଁ, କଣ୍ଟ୍ରୋଲ ପୁରା କରିବାକୁ ପଡ଼ିବ। ଆଉ ଟିକେ ଅପା ଅଛି।
ନା, ରହ, ଆଉ କହନା, ଜିଭ ପିତା ହେଇଗଲା ସକାଳୁ।
ତାହେଲେ କ'ଣ କହୁଛ, 4ଟା ଆଡ଼ିଆ ଦେବି ଜୁସ୍ କରିକି?
ନା ନାଇଁ, ଆଉ ଦେନା, ଆଉ ପିଇଲି ତ ଆଉ ପୁରାପୁରି ନର୍ମାଲ ହେଲେ ଭାରି ଖରାପ ହେଇଯାଏ।
କିଛି ହବନି। ମୁଁ ତମକୁ କହୁଛି ଗ୍ଲୁକୋନ୍-ଡି ଗୋଟେ ନେଇ ଆସ।
ତୁ ସେ ଗ୍ଲୁକୋଣ୍ଡିରେ ପଡ଼ିଛୁ, ମୋର କେମିତି ପଡ଼ିବି? ତୁ ଗ୍ଲୁକୋଣ୍ଡି ଦେବୁ ନା?
ଆରେ ନାଇଁ, ସେଇଟା ଭୁଲ ହେବା କଥା। ମୁଁ କହିବା ଯେ ପୁରା କଣ୍ଟ୍ରୋଲକୁ ଆସିବ ଭାରି। ଯେମିତି ଏଥର ମେଡ଼ିକାଲରେ ଡକ୍ଟର ପୁରା ଖୁସି ହେଇଯିବ, କହିବ ଏତେ କଣ୍ଟ୍ରୋଲ ହେଇଯାଇଛି। ସକାଳୁ ସକାଳୁ ବାପା ପୁରା। ଏଇଟା ହେଉଛି ଆଲୋଭେରା ଲିମ୍ବ ପତ୍ର ଜୁସ୍ ମିକ୍ସ, ବୁଝିଲ? ଭଜା ବାପା, କ'ଣ ଲୁଣ ହେଇଛି? ଲୁଣ ହେଇଛି? ମୋତେ ଟିକେ ବି ହେଇଛି।
ଏତିକି ଲୁଣ ଠିକ୍।
ହୁଁ।
ଏଇନା ଉଠିଲେ ବାବୁ। ଆଉ କାହିଁ ଲାଇଟ୍ ବନ୍ଦ କରୁଛ? ମାଛ ଭଜା, ପଖାଳ ଭାତ ଅଛି। ଏଠି ମାଛ ଭଜା ହେଉଛି, ମାଛ ଭଜା ହେବ। ଡାଲମା ହେଇଯାଇଛି। ଜହ୍ନି ଆଉ ଜହ୍ନି, ଟମାଟର, ବାଇଗଣ ପୋଡ଼ା ହେଲା, ଚକଟା ହେବ ଦଳାଦଳି।
କଣ କରୁଛ ବାପା? ହଁ, ଆକୁ ପୁଣି ଭିତରେ ଥୋଇଦେବ ଆଉ ଭାଙ୍ଗୁଛ କଣ ପାଇଁ?
ଭାତ ଆଉ ରୁଟି, ଡାଲମା ଆଉ ଦଳାଦଳି ଆଉ ଜହ୍ନି ଟମାଟର। ଜହ୍ନିଟାକୁ ଅଲଗା ଦଳିବେନି, ଜହ୍ନି ରସୁଣ ପକେଇକି ତ ଏଥିରେ କାହିଁ ମିଶେଇଛୁ? ଟମାଟର ଅଲଗା କରିଦେବା, ଏକାଠି କରିଦେଇଛି। ଜହ୍ନି, ଟମାଟର, ବାଇଗଣ ଚକଟିଛି। ବାଇଗଣ ପକେଇଛି ତ। ହଁ।
ପିସା ପିସା ପଳେଇଲେଣି। ପିସା ପଳେଇଲେଣି।
ଯାହାଙ୍କ ଶ୍ଲୋକ ସଂଖ୍ୟା 3 ଗୁଣ ଏବଂ
ହଁ, ନା ବା ନାହାନ୍ତି। ନାହାନ୍ତି ତ, ପଳେଇଲେଣି ବା।
ଆଉ ଜଗନ୍ନାଥଙ୍କୁ ଜାଣିବା ପାଇଁ ଯେଭଳି ପ୍ରଶସ୍ତ ମାର୍ଗ, ସେହିପରି ତାଙ୍କ ନିକଟକୁ ଯିବା ପାଇଁ ତାଙ୍କ ମୁଖ୍ୟ ଚାରି ଦ୍ୱାର ମଧ୍ୟ
ପଳେଇଲେଣି।
ରଗଡ଼ିବାକୁ କହିବୁ ମାକୁ।
ସେଇଭଳି ପ୍ରଶସ୍ତ। ଆଉ ତାଠାରୁ ମୁଖ୍ୟ ଦ୍ୱାର ସିଂହ ଦ୍ୱାର ବା ପୂର୍ବ ଦ୍ୱାର ମଧ୍ୟ ତାଠାରୁ
ମା ବିରି ରଗଡ଼ି ଦେବ, କୋଳଥ ଦେଇଛି, କୋଳଥ ଶସରେ, ବିରି ବି ଶସରେ ଦେଇଛି। ବିରି ରଗଡ଼ି ଦେବେ ଆଉ କୋଳଥ ଭାଜି ଦେଇକି ରଗଡ଼ିକି ଦେବେ। ପାଚୁରା ପୁଚୁରି କରିକି ଦେବାକୁ କହିବୁ। ମୁଗ ଦେଇଛି, ଭାଜିକି ଦେବେ ରଗଡ଼ିକି ପାଚୁରା ପୁଚୁରି କରି। ତୋ ମମି କହିବୁ ମିଶିବା।
ତମେ ବା ଫୋନ କରି କହୁନ ଏବେ।
ମୁଁ କହିଛି, କିନ୍ତୁ ମୁଁ କହିବି ତ ମମିଙ୍କ ମାଆକୁ ଆଉ ପେଲି ଦେବନି ସବୁ କରିବାକୁ। ନହେଲେ କହିବୁ ନିରୁ ମମିକି ନହେଲେ ଦେବୁ। କହିବୁ ତୋ ମମିକି କହିବୁ, ତ ନିରୁ ମମିକି ଦବ, କରିଦେବ, ଭାଜିଦେବ। ବିରି କୋଳଥ ମୁଗ ଦେଇଛି, ଭାଜିଦେବ କି ରଗଡ଼ିକି ଦବ ପାଚୁରା ପୁଚୁରି କରିକି। ଆଜି ଭାଜିଦେବ, କାଲି ସକାଳୁ ଆସିକି। ସକାଳୁ ଯଦି କାଲି ନ ଆସିବ, 9ଟା 10ଟା ବାବା ସକାଳୁ ଯଦି 5ଟାରେ ଆସିବ ନା 6ଟାରେ ଆସିବ, 10ଟା 11ଟା ବେଳକୁ ଆସିବ। ଯଦି ନ ଆସିବ, 2-3 ଦିନ ରହିକି ଆସିବ।
ବାଇଚାନ୍ସ ବାବା ସକାଳ ବେଳେ ବାବାଙ୍କ କାମ ରହିଗଲା, ବାବା 4ଟା ବେଳେ ଆଣିବେ, ମୁଁ କଣ କରିବି?
ହଁ, 2-4 ଦିନ ରହିକି ଆସିବୁ ଘରକୁ।
ଆରେ ନାଇଁ ବାପା, ତମେ ବୁଝିବାଟା ଭୁଲ। ଯଦି ବାବାଙ୍କର ସକାଳ ଟାଇମଟା କାମ ରହିଗଲା, ବାବା କହିବେ 4ଟା ବେଳକୁ ନେଇକି ଯିବି, ତାପରେ?
ହଁ, ହଉ, ଯାହା କରିବୁ।
ସକାଳେ ଆସିବା ଏକା କଥା, 4ଟା ବେଳେ ଆସିବା ଏକା କଥା, କିଛି ଅଲଗା ନାହିଁ।
ହଁ, ହଉ, ତୁ ଯାହା ତୋ ମନ, ତୁ ଯାହା ଆସିବୁ ଆସିବୁ ଆସିବୁ। ଆଉ କ'ଣ କରୁଥିଲି? ହଁ, ରଗଡ଼ା ରଗଡ଼ି କରିଦେବୁ ଟିକେ। ସେ ଖଟା ଚଟା ନେଇଯିବି, ଦେଇଦେବି ତମ ଘରେ, ଖାଇବେ ସେମାନେ, ଖାଇଦେବେ।
ସେ ଟେଷ୍ଟ ନାହିଁ ତା ସ୍ମେଲ୍ ହିଁ।
ସ୍ମେଲ୍ ନୁହଁ, ତାକୁ ଶୁଖେଇ ଦେବେ, ଖାଇବେ।
ସ୍ମେଲ୍ କେମିତି ଗୋଟେ ଅପେକ୍ଷା।
ନହେଲେ ଶୁଖିନି ଭଲ କି ପାଣି ଗୁଡ଼ାକ।
ବାନ୍ତି ଉଠୁଛି ତା ସ୍ମେଲ୍।
ପାଣି ଅଛି।
ଖାଇବା ତ ଦୂରର କଥା।
ବହୁତ ପଛେ ଯୋଉ ଖଟା ଦେଇଥିଲୁ, ରିଟର୍ନ କଲୁ, ଆଉ ଶୁଖେଇ ଦେବେ। ଶୁଖେଇକି ଖାଇବ, ଶୁଖେଇ ଦେଲେ ଭଲ ଲାଗିବ। ଆଉ କ'ଣ କରୁଛି? ଫ୍ରିଜଟା କୋଉଠି ଅଛି ଦେଖିବା, ଫ୍ରିଜ୍ ଭିତରେ।
ହେଲା, ଆଉ କିଛି ଦିନ ଯାଉ ବିରିୟାନୀ କରିବା। ଭିଡ଼ିଓରେ ଆସିବ ଇଚ୍ଛା ହଉନି? ହଁ ଅପା।
ଅଧିକା ହେଉଛି ଜାଣିଛୁ ଟି?
କରିଦେଇକି
ଅଧିକା ହେଉଛି।
କିଛି ସମୟ ତା ଭିତରେ ବସନ୍ତି।
କି ଅଜବ ଲୋକ! ମୁଁ କହୁଛି ତମକୁ ଗୋଟେ କଥା, ତମେ ଆଉ ଗୋଟେ କଥା ମତେ କହୁଛ।
ସେ ବାହାରିକି ଆସନ୍ତି। କଣ କରନ୍ତି? ଅନ୍ୟମାନଙ୍କ ଭାବିବା ଅନୁସାରେ କାହାରିକୁ ସେ ଚାବି ଦିଅନ୍ତିନି କି ତା ଭିତରକୁ କାହାକୁ ସେ ଛାଡ଼ନ୍ତିନି।
ତୁ ଦେଖୁଛୁ ମୁହଁ କେମିତି ହେଇଛି, ତୁ କେମିତି କ୍ୟାମେରାଟା ମୋ ମୁହଁକୁ ଆଣୁଛୁ?
ରାଜା କିଛି ଗୁପ୍ତ
ଆରେ ସେଥିରେ କଣ ଅଛି? ହଁ, ସେଥିରେ କିଛି ଅସୁବିଧା ନାହିଁ ତ।
ଆଉ କୋଉଥିରେ ଅସୁବିଧା ଅଛି?
ତା ଭିତରକୁ ସେ
ଆଉ ଭାରି କୁଲୁ କୁଲୁ ଲାଗୁଛି, ଘରକୁ ବାହାରୁଛୁ ତ ଭାରି କୁଲୁ କୁଲୁ ଲାଗୁଛି ତୋତେ।
ମୁଁ ଏମିତି ନର୍ମାଲ କବା କୋଉ ହସେନି ଯେ ଆଜି ନୂଆ ଆସୁଛି। ହଁ।
ନୂଆ ଆସୁଛି କି ପୁରୁଣା ଆସୁଛି ତୁ ଜାଣିଥିବୁ।
ମୁଁ କୋଉ ନର୍ମାଲ କେବେ ହସେନି ଅପା, ମୁଁ ଫାର୍ଷ୍ଟ ଟାଇମ୍ ହସୁଛି ଅପା ମୁଁ।
ତେଣୁ ଧୀରେ ଧୀରେ ଇଏ ପ୍ରକଟ ହେବାରେ ଲାଗିଲା ଏବଂ କିଛି ବ୍ୟକ୍ତି
ଓଦା ସାର୍ଟ ମୋ ଛାତ
କାହିଁ ଯାଇପାରିବନି?
ସବୁ
ପରୀକ୍ଷା କରିବାକୁ ଲାଗିଲା।
ଦେଖାଅ କେମିତି ଯିବନି ଅପା ତମେ? ଦେଖ, ତମେ ଯାଇଥିବ ସନ୍ଧ୍ୟା ଦେବାକୁ, ଉପରେ ଗୋଟେ ଡ୍ରେସ୍ ଶୁଖିଛି, ତମେ ଆଣିପାରିବନି?
ଜମା ଆଣିବିନି।
ତମର ସେଥିରେ କଣ କାମ ଅଛି?
ପିଇସାଙ୍କୁ କହିଦେଇଥିଲି ସନ୍ଧ୍ୟାରେ। ନେଇ ଆସିବ ଅପା, ପ୍ଲିଜ୍ ଅପା, ପ୍ଲିଜ୍ ନେଇ ଆସିବ, ମନ କରି ଅପା ନେଇ ଆସିବ।
ସମସ୍ତେ
ଅପା ଆଜି 4ଟାରେ ସନ୍ଧ୍ୟା,
ମହାପ୍ରସାଦ ଦେଖି ଦେଖି ପେଟ ପୁରିଗଲା।
ଅପା ଆଜି 4ଟା ବେଳେ ସନ୍ଧ୍ୟା ଦବ।
ଆପଣ ଦେଖିଦେଲେ ମହାପ୍ରସାଦ ମନ
4ଟାରେ ଯିବ, ଆସିବ ସନ୍ଧ୍ୟା 6ଟାରେ।
ତୁ ତ କାଲି କଲୁନି, ବସିକି ଚକ ପକେଇକି ମୁଁ କଲିନି, ସଞ୍ଜ ଦେଲିନି, ଧୂଆଁ ଦେଲିନି।
ମନା କଲେ ମୁଁ ଏଥିପାଇଁ
ସବୁ ସବୁ କରିବୁ।
ଶୁଣ ଅପା, ଶୁଣ ଅପା, ଏଥିପାଇଁ ମୁଁ ଗଲିନି। ମୁଁ କହିଲି ଅପା ସନ୍ଧ୍ୟା ଦଉଛି, ମୁଁ ଅପା କମେଇ ଯିବି ଏକ୍ସଟ୍ରା, ସେଥିପାଇଁ ମୁଁ ଗଲିନି।
ତୁ ମୋ ସାଥିରେ
ଏଥର ବା ଜିଦି ମରମ ନାହିଁ ମୁଁ ତମେ।
ଘୁଷୁରି ଘୁଷୁରି ପଛେ କରିବି, ଏଇଟା ଜାଣିଥିବୁ।
ତମେ ପା ତମେ ପା ସନ୍ଧ୍ୟା ଦେବାକୁ ଗଲ, ମୁଁ ସେଥିପାଇଁ ମୁଁ କହିଲି ଅପା ତ ଗଲେ, ମୁଁ ଆଉ କାହିଁ ଯିବି?
ଜାଣିଥିବୁ।
ମୁଁ ଖାଲି ଗଲି, ଠାକୁର ବାସନଟା ମାଜି ଦେଇଆଇଲି, ମୁଁ ଆଉ କିଛି କଲିନି, ପଳେଇ ଆଇଲି।
ମାନିବାକୁ ରାଜି
ମୁଁ କହିଲି ଅପା ତ କରିଦେବ, ଆଉ ଏକ୍ସଟ୍ରା ମୁଁ କ'ଣଟା କରିବି?
କଲେ ଆମେ ଯାଇକି ଦେଖିବା।
ବୁଝିଲ?
ରାଜା ତା ଭିତରେ
ଶୁଣ ଅପା, ତମେ କିଛି କରିବନି ଅପା। ଶୁଣ ଅପା, ଖାଲି ଉପରୁ ମୋ ଡ୍ରେସଟା ନେଇ ଆସିବ, ବୁଝିଲ? ବୁଝିପାରୁଛ ନା ନାଇଁ?
ରହ, ଯା ସିଆଡ଼େ।
ମୁଁ ତ ଅପା ଅଛି, ମୁଁ କୁଆଡ଼େ ଯାଉଛି?
ଯାଉନି।
ମୁଁ ଯିବିନି ଅପା, ଦେଖ ପଡ଼ିବି ମୁଁ।
କଣ?
ଯାହା କହୁଛ ଜୋରେ କୁହ।
ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ପୁରା
ମୁଁ ତତେ ଡରିଛି ନା କଣ? ଜୋର କରି ତୁ ତ ଭାରି କଥା କହୁଛୁ ଲୋ।
ଆରେ ଅପା, ତମେ କଣ କହୁଛ ଠିକ ସେ ଶୁଗା ହିଁ ଯାଉନି।
ନ ଶୁଭାଯାଉ।
ତେବେ ଏଇ କଥା ଭାବିକି ଦିନେ ଯେତେବେଳେ ହଠାତ୍ କିଛି ମନ୍ତ୍ରୀ, ସେନାପତି ସମସ୍ତେ ମିଶିକି
କାଇଁ ଗୋଟେ ଦାନ୍ତ ଦେଖଉଛୁ ବା?
ଅପା ଖାଲି ଅପା ଅପା।
ଏ ଯାହା ହବ।
ଅପା ଆଜି ରାତିରେ ଶୋ ଏମିତିରେ ତ ରାତି 10ଟା 11ଟାରେ ଫୋନ୍ ଦେଖୁଛି। ଅପା ମାଇଣ୍ଡରେ ଏଇଟା ପୁରେଇବ ଯେ ମୁଁ କାଲି ସକାଳୁ ଉଠିବି। ସେ ଜମା ରାତି ସାରା ଶୋଇବନି। 12ଟା ରାତିରେ ଥରେ ଟାଇମ୍ ଦେଖିବି, 2ଟା ରାତିରେ ଥରେ ଟାଇମ୍ ଦେଖିବ, 4ଟା ରାତିରେ, 4ଟା ବାଜିଲେ ଆଉ ଶୁଆ ଶୁଇ ନାହିଁ ସକାଳୁ।
ମୁଣ୍ଡରେ ଦାୟିତ୍ୱ ନା, ଉଠିବି କେମିତି, ଓଳାଓଳି କରିବି, କେମିତି ଦୁଆର ମୁହଁ ପୋଛିବି, କେମିତି ଗାଧେଇବି, କେମିତି
ଇଏ ଅପା କି ଦାୟିତ୍ୱ? କିଛି ଦାୟିତ୍ୱ
ତତେ ପାଟି ପଟ ଲାଗିଲେ ମତେ ସେଇଟା ବହୁତ କାମ ଇଏ ହେଉଛି ନା। ମୋ ଦେହ ଯେମିତି ଭଲ ନାହିଁ, ମତେ ସେମିତି ଲାଗୁଛି ଖାଲି।
କିଛି ନାହିଁ।
ସେମିତି ଠାକୁର ପୂଜା କରିବି ତତେ ଏଇଭଳିଆ ତୁ ଯୋଉ କାମ କରୁଛୁ ଛାଡ଼।
ହଁ ଅପା, 2 ମିନିଟ୍, 2 ମିନିଟ୍ ଭିତରେ।
ଆଗରେ ମାଛ ମିଳେଇଲା ଭଳିଆ କାମ, ଯୋଉ କାମ ଅପରିଷ୍କାର କାମ କରିବା।
କଣ ରାଗ? ହଁ ଅପା, ତମେ ଜମା ଅପା କୁହନି। ଠାକୁରଙ୍କୁ ପଚାର, ଠାକୁର ଶାନ୍ତି ଅଛନ୍ତି ନା ନାଇଁ, ମୁଁ ତାଙ୍କୁ ପୂଜା କରୁଛି।
ଠାକୁର ସେ ଠାକୁର କଣ, ଠାକୁର କଥା କହିଥିଲେ ସାଙ୍ଗେ ସାଙ୍ଗେ କହିଦେଲେ।
ଆରେ ଅପା, ସେ କହିଦେବେ, ଯୋଉ ବାଟେ ଯୋଉ ବାଟେ ହେଲେ ସେ କହିଦେବେ।
ସବୁ ହିଁ ଦେଖୁଛନ୍ତି। କକା କି ସବୁ।
ହୁଁ, ମୁଁ ଭଲସେ ପୂଜା କରୁଛି। ତମେ ଯୋଉ କାମଟା କରୁଛ, ମୁଁ ସେ ତମେ ଘଣ୍ଟାକର କାମକୁ ମୁଁ ଅଧଘଣ୍ଟା କି 5 ମିନିଟ୍ କି 10 ମିନିଟ୍ ଭିତରେ ମୁଁ ସାରି ଦଉଛି, ବୁଝିଲ?
ଯାଅ ସବୁ କର, ଯାଅ ଯାଅ ବାଟରେ ଯିଏ ଯାହା କାମ କର। ତା ଭିତରେ ମଧ୍ୟ କିଛି ଜଣ
କଣ ପାଇଁ ଏ ମୁହଁଟାକୁ ଖାଲି ଦେଖେଇ ହଉଛୁ କହିଲୁ? ମୁଁ କିଛି ବୁଝିପାରୁନି।
ଆରେ ଅପା।
ଦେଖୁଛୁ, ପାଚିକି ଦଳମଳ ହେଲାଣି, ଯୋଉ ଚାଇ ଚାଇ ମାରୁଛି। ତୁ ମୋବାଇଲ କାହିଁ କ୍ୟାମେରାଟା ମୁହଁକୁ ମାରୁଛୁ କହିଲୁ?
ଆରେ ଦେଖ ଅପା, ଗରମରୁ ହେଇଛି, ଭଲ ହେଇଯିବ।
ବାକ୍ସଟି ଖୋଲା ରଖିକି ସେ ଦେଲେ। ଏମାନେ ଯେତେବେଳେ ଗଲେ, ସେ ବାକ୍ସ
ବିରି କୋଳଥଟାକୁ କହିକି ଭାଜିଦେବେ, ଇଏ କରି ପାଛୁରିକି ଦେବେ। ଆଉ ଯଦି କିଏ ରଖିଥିବ ନା, ଦେଖିବ ଉପରେ।
ବାକ୍ସ ପାଖରେ କଣ?
ମାଆକୁ ଦେଲି ବୋଲି ମାଆକୁ ଆଉ ଧରେଇଦେନି, ବୁଢ଼ୀ ଲୋକଟା ଭାଜିବ କେମିତି?
ଯେତେବେଳେ ଦେଖିଲେ ସମସ୍ତଙ୍କର ଯୋଉ ପାଞ୍ଚ ଲାଗ ହେଇନି, ଯାହା ପାଞ୍ଚ ଜଣଙ୍କ ମନକୁ ପାଇବ, କାର୍ଯ୍ୟ ବି ସେଇଭଳିଆ କରିବା ଦରକାର। ତେଣୁ ପାଞ୍ଚ ଜଣ ରାଜାଙ୍କର ପ୍ରଜା ହଉଛନ୍ତି
ହଉ
ମୁଗଟା ଭାଜି ଦେଇକି କରିଦେବ, ଚୋପା ଛଡ଼େଇକି ଦେବ।
ନିଜସ୍ୱ ସନ୍ତାନ ଠାରୁ ଅଧିକା। କାରଣ
ହଁ ଅପା, ତମ କଥା ରହିବ, ମୋ କଥା ରହିବ, କଥା ଶେଷ। ଓକେ ଅପା, ସନ୍ଧ୍ୟାବେଳେ ଟିକେ ଛାତ ଉପରେ ଡ୍ରେସଟା ନେଇ ଆସିବ, ହେଲା? ବୁଝିପାରିଲ ଅପା? ଆଉ ଗୋଟେ କଥା ଶୁଣ ଅପା, ସନ୍ଧ୍ୟାବେଳେ ମେଡ଼ିସିନ ଯେଉଁ ଖାଇବା ପରେ ସେ ମେଡ଼ିସିନଟା, ଏଇଟା ମନେ ରଖିଥାଅ। ଖାଇବା ଆଗରୁ ଅପା ଜମା ଖାଇବନି, ମୁଣ୍ଡ ଫୁଣ୍ଡ ବୁଲେଇ ଦେବ, ପକେଇଦେବ।
ବାଳକର ବନ୍ଧୁ ହେଉଛନ୍ତି ପିତା।
ମୋ ମୁଣ୍ଡ ବା ପଡ଼ିଥିଲା, ମୋ ଦେହ ଗମା ପୂର୍ଣ୍ଣିମା ଦିନ ବା ମୁଁ ପଡ଼ିଥିଲି।
ଅପା, ତାପରେ ମୋ ଏକ୍ଜାମ ଥିଲା ପା।
ଏକ୍ଜାମ କାହିଁ ସେ ଏକ୍ଜାମ? ଆଲୋ ଯା ତ, ମଣିଷ ଜୀବନ ଆଗ ନା କ'ଣ? ଯା ଯା, ତୁ କେତେ ଯା ଏକ୍ଜାମ କଲୁ, ତୁ ଏକ୍ଜାମରେ ପୁଣି ପୁଣି ରହିଥିଲୁ, ପୁଣି ଥରେ ଇଏ ହେଲୁ ନା ନାଇଁ?
କହିଲି।
ଏକ୍ଜାମ ଏମିତି ଏକ୍ଜାମ ତୁ ଖାଲି ପରୀକ୍ଷା।
ହଉ, ଏଥର ତମ ଦେହ ଖରାପ ହେଲେ ଏକ୍ଜାମ ଯଦି ଦଉଥିବି, ମୁଁ ଉଠି ପଳେଇ ଆସିବି, ହେଲା?
ମୁଁ କାହିଁ ତତେ ଦିଥର ବା ହେଲା।
ମୁଁ ଫାଇନାଲ ଅପା କହୁଛି। ଓକେ।
ଦିଥର ହେଇଗଲା।
ଓକେ ଅପା, ଠିକ ଅଛି, ଏଥର ଏକ୍ଜାମ ଦେଖ।
ଇଏ କହୁନ, ଆଉ ଗୋଟେ ସେମିତି ସିଏ ଦିହ ମୁଣ୍ଡ ବେଳେ ତାର କ'ଣ ବାହାରିଲା, କ'ଣ ପେଟ କ'ଣ ହେଲା, ଇଏ ହେଲା।
କହିଲେ, ଦେଖିବାକୁ ତମମାନେ ଚାହୁଁଛ? ତ ମନ ଭିତରେ ଧାରଣା ଆସୁଛି, ହଉ ମୁଁ ଖୋଲିଦେଉଛି। ଖୋଲିଦେଲେ। ପେଡ଼ିଟି ଖୋଲିଦେଲା ପରେ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ।
ଅପା ଦେଖ, ସେତିକି ଥାଉ ଅପା।
ହତବାକ ହେଇଗଲେ।
ତମେ ମୁଁ ଯାହା ଯାହା କଲେ ଅପା ମନେ ରଖିଥାଅ, ମେଡ଼ିସିନ ଅନୁସାରେ ଖାଇଦେବ। ମୁଁ ପୁଣି ଛାତ ଉପରେ ମୋ ଡ୍ରେସ୍ ସରିଲା।
ପିଲା କଣ କହିଲେ?
ଏଣ୍ଡ।
ଦେଖିଲେ କିଛି
ଭିଡ଼ିଓଟା ଏଇଠି ରଖୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଜମା ତ କରୁନାହାନ୍ତି।
ମୁଁ ଏଇଭଳି ଥିଲି, ମୋରି ଭଳି
କିଛି କରିବାର ନା, କିଛି କରିବାର ନା, ଲାଇକ୍ କରୁଛନ୍ତି ନା ସେୟାର କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି ନା କିଛି। ଆଉ ଯଦି ଭଲ ଭଲ କ'ଣ ଭିଡ଼ିଓ ଦରକାର, କମେଣ୍ଟରେ କୁହନ୍ତୁ, ଆମେ ଯାହା ପାରିବୁ କରିବୁ। ଆମେ ତ ସେଇ ଘର ଭିତରେ, ଆମେ ବାହାରକୁ କୁଆଡ଼େ ଯାଉନୁ।
ମୁଁ ରାଜମଦରେ ଯେମିତି ମୋର ଅହମ୍ଭାବ ନ ଆସେ, ମୁଁ ରାଜମଦରେ ଯେମିତି ଛୁରଛୁର ନ ହୁଏ,
ଜୟ